ପାବନି ବସ୍ତିଆ, ପ୍ରକୃତି ବନ୍ଧୁ।
କ'ଣ ଆପଣ ଗଛ ଲଗାଉଛନ୍ତି? ଆଗରୁ କେମିତି, ଆପଣଙ୍କ ବୟସ ଯେହେତୁ ବର୍ତ୍ତମାନ ବୃଦ୍ଧାବସ୍ଥାରେ ପହଞ୍ଚିଛି, ଆପଣ ଆଜି ପର୍ଯ୍ୟନ୍ତ କେତେ ଗଛ ଲଗେଇଛନ୍ତି?
ମୁଁ ହାରାହାରି ମୋ ଜୀବନ କାଳ ଭିତରେ ହାରାହାରି 5000 ଭିତରେ ଗଛ ଚାରା ରୋପଣ କରିଛି ଏବଂ ସେଗୁଡ଼ିକର ଯତ୍ନ ନେଇ ତାକୁ ମଧ୍ୟ ବଞ୍ଚେଇ ବଡ଼ ଗଛରେ ପରିଣତ କରିଛି। ଆଉ ବର୍ତ୍ତମାନ ଏହି କାର୍ଯ୍ୟରେ ମୁଁ ସବୁବେଳେ ଅଗ୍ରସର। ମୋ ଆଗାମୀ ଦିନରେ ବି ମଧ୍ୟ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏଇ ପରିବେଶ ସୁରକ୍ଷା ଆଉ ପ୍ରକୃତି ସଂରକ୍ଷଣ ପାଇଁ କାର୍ଯ୍ୟ କରିଚାଲିବି। ଆଉ ମୋ ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଯୁବ ସ୍ୱେଚ୍ଛାସେବୀ ଆଉ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି, ସେମାନେ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଏହି କାର୍ଯ୍ୟ କିପରି ଆଗାମୀ ଦିନରେ ଏହି ନିଆଳିରେ ଏକ ଆଲୋକବର୍ତ୍ତିକା ହେଇ ଠିଆ ହେବ, ମୁଁ ତାହା ଆଶା କରୁଛି।
ପ୍ରତିବର୍ଷ ଏଠି ବାତ୍ୟା ହେଉଛି, ଗଛ ସବୁ ଭାଙ୍ଗି ଯାଉଛି। କ'ଣ କହିବେ, ଏଇ ଯେଉଁ ବାତ୍ୟାରେ ଗଛ ଭାଙ୍ଗୁଛି ତାର ପୂର୍ତ୍ତି କେମିତି ହେବ?
ବାତ୍ୟା ଆମର ସାଧାରଣତଃ ଏଇ ଯେଉଁ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ଉଚିତ, ପ୍ରକୃତି ସଂରକ୍ଷଣ ଆଉ ପରିବେଶ ସୁରକ୍ଷା। ଏହି ବର୍ତ୍ତମାନ ସାରା ବିଶ୍ୱରେ ଉତ୍ତାପ ବୃଦ୍ଧି ପାଉଛି ଏବଂ ପରିବେଶ ପ୍ରଦୂଷଣ ଯୋଗୁଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ଦେଖାଦେଲା ଫଳରେ ଆମର ବହୁ ଧନଜୀବନ ନଷ୍ଟ ହେଉଛି। ତେଣୁ ଆମର ବ୍ରତ ହେବା ଦରକାର, ଆମ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ହେଉ ବା ପାଞ୍ଚଟି ଗଛ ଚାରା ଲଗାଇ ତାକୁ ଏକ ମହାଦ୍ରୁମରେ ପରିଣତ କରି ଆମେ ଏ ସାରା ବିଶ୍ୱକୁ ବଞ୍ଚେଇ ପାରିବା। ଏହା ହେଉଛି ମୋର ସମାଜକୁ ବାର୍ତ୍ତା।
NK Media. NK Media. Like, share and subscribe.